ଶୁଜ୍ଞ ନର ରାବଣର ପୁର ମଧ୍ୟେ ପଶି ହନୁମାନ। ଦେଖିଲା ଅନେକ ନାରୀ ଶୋଇଛନ୍ତି ସର୍ବେ ହୋଇ ଅଚେତନ ଯେ ନାରୀ କେଳଉ ରାଜା। 16 ବୟସ ହୋଇଛି ସଜା ଯେ ନାରୀ କେଳଉ ରାଜା। ଅଳଙ୍କାରେ ହୋଇଛନ୍ତି ସଜା ଯେ ନାରୀ କେଳଉ ରାଜା। ପଦ୍ମିନୀ ହସ୍ତିନୀ ଶଙ୍ଖିଣୀ ଚିତ୍ରିଣୀ ଚାରି ଜାତି ନାରୀ ପୂର୍ଣ୍ଣ। ଯୌବନ ସ୍ମିତା ମଦନ ଗର୍ବିତା ନିବିଡ଼ ଘନ ନିଘନ ଯେ ସେହୁ ରମଣୀ ମଣି। ଯେହ୍ନେ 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 ଅପସରା ଶ୍ରେଣୀ ଯେ ସେହୁ କୁଚ ଦିଶେ ପଦ୍ମ ଚକି ଠାଣି ଯେ ସେହୁ ରମଣୀ ମଣି। ପବନୀ ଚିତ୍ତରେ କରଇ ବିଚାର ରାବଣ କି ଭାଗ୍ୟମନ୍ତ। ଗବ ବଲ ମଥେ ଏକ ଭୂଷ ପରି ସୁରତେ ହୋଇଛି ମତ ଯେ ଏତେ ସମ୍ପଦ ପୁଣ। ନିଜ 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 ଗାଇଲା ତ ରାବଣ ଯେ ଏତେ ସର୍ବ ବୁଡ଼ାଇଲୁ ଅକାରଣ ଯେ ଏତେ ସମ୍ପଦ ପୁଣ। ନା ହେ ମୋ ମାତା ଜାନକୀ ନୁହନ୍ତି, ତେବେ ମୁଁ ଯାଏ ମାତାଙ୍କୁ କରିବି ସ୍ମରଣ। ହଁ ହଁ, ମାତାଙ୍କୁ କରିବି ସ୍ମରଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସ୍ୱର୍ଣ୍ଣାଧିପତି ରାବଣ, ଆରେ ବାପା ଉଠ, ମନ ମଧ୍ୟେ ରଖ ଏକ କଥା। ତୋ ଲଙ୍କାପୁରରେ ଗୋଟିଏ ମର୍କଟ କରିଛି ପ୍ରବେଶ, ତୁ ତାକୁ ବିନାଶ କରେ, ନଚେତ ତୋ ଲଙ୍କାପୁରକୁ ଜାଳି ପୋଡ଼ି ପାଉଁଶ କରିଦବ। ହଁ ହଁ, ସେ ଜାଳି ପୋଡ଼ି ପାଉଁଶ କରିଦବ। ମୁଁ ଏବେ ଆସୁଛି ବାପା ରାବଣ।
କଣ ସ୍ୱପ୍ନରେ ମତେ ଲଙ୍କା ଦେବୀ କହିଗଲେ ମୋ ଲଙ୍କାପୁରରେ ଗୋଟାଏ ମର୍କଟ ଭ୍ରମଣ କରୁଛି। ତେବେ ଯାଏ ଯାଏ ମୁହିଁ ଅଶୋକ ବିପିନ।